Welcome back to my YouTube channel. I ଆପଣ ସମସ୍ତେ ବେଷ୍ଟ ଆଣ୍ଡ। ତ ଫାଇନାଲି ଏବେ ଆପଣଙ୍କୁ ମୁଁ ଗୋଟେ ଏମିତି ଜିନିଷ ଦେଖେଇବି, ଆପଣମାନେ ଦେଖିକିରି ବି ସକ୍ ହେଇଯିବେ, ଠିକ୍ ଅଛି ନା? ତ ଫାଇନାଲି ସେ ଜିନିଷଟାକୁ ଦେଖେଇ ଦେଉଛି। ତ ଦେଖିପାରୁଥିବେ ଭାଇଙ୍କର ସେଇ ପୋଷ୍ଟର, ଯେଉଁ ପୋଷ୍ଟର ଦୁର୍ଗା ପୂଜା ଉପଲକ୍ଷେ, ଦଶହରା ଉପଲକ୍ଷେ ରିଲିଜ୍ ହେଇଥିବା ମୁଭି କର୍ମ ମୁଭିର ପୋଷ୍ଟର, ଠିକ୍ ଅଛି ନା? ସେଇ ବୃନ୍ଦାବନ ହଲ୍ ଦେଖିପାରୁଥିବେ, ହେଲେ ଭାଇଙ୍କର ପୋଷ୍ଟର ଏବେ ବି ଅଛି। ଆଜି ଗୋଟେ ଖୁସିର କଥା କହିଦେଉଛି, ଆଜି ରିଲିଜ୍ ହେଇଛି ପୁଷ୍ପା ଦ ରୁଲ୍, ଠିକ୍ ଅଛି ନା, ବା ପୁଷ୍ପା 2। ତା ପାଇଁ ଲୋକମାନଙ୍କ ଭିତରେ ବହୁତ ହାଇ ଲେବୁଲ୍ ଏକ୍ସାଇଟମେଣ୍ଟ ଜାରି ରହିଛି। ବଟ୍ 50-60 ଦିନ ହେଇଗଲାଣି, ଭାଇଙ୍କର ପୋଷ୍ଟର ଥାଇକିରି ବି ଗୋଟେ ଅଲ୍ଲୁ ଅର୍ଜୁନଙ୍କ ଫ୍ୟାନ୍ସଙ୍କ ଦ୍ୱାରା ଗୋଟେ କଟଆଉଟ୍ ଲାଗିପାରିଲାନି ଏଠି କି କିଛି ନାହିଁ। ପୁରା ଖାଲି ଖାଲି ହଲ୍ଟା ଦେଖାଯାଉଛି। ସକାଳର ମାନେ ଶୋ ସବୁ କ୍ୟାନସେଲ୍ ହେଇଯାଇଛି, ଠିକ୍ ଅଛି ନା? ଆମର ଯେଉଁ କି କୁହାଯିବ, ବାଲକୋନି ସିଟ୍ ବି ସେଟାକୁ ପୁରା କ୍ୟାନସେଲ୍ କରାଯାଇଛି, ହଲ୍ର ମଡ଼ିଫାଇ କରାଯାଉଛି, ଠିକ୍ ଅଛି ନା? ଏଇ ଟାଇପ୍ର କିଛି ଅଛି ଜିନିଷ। ତ ତେଲୁଗୁ ଫ୍ୟାନ୍ସ ମାନେ ପୁରା ରାଗି ଯାଇଛନ୍ତି ଆଉ ସେଥିପାଇଁ ବହୁତ କିଛି କଲେକ୍ସନ୍ ବି ମାନେ କି କୁହାଯିବ, କମ୍ ଆସିପାରେ, ଏଇ ଟାଇପ୍ର ବି କିଛି ଆଶଙ୍କା ଅଛି। ବଟ୍ ଅଲ୍ଲୁ ଅର୍ଜୁନଙ୍କର ମୁଭି ପୁଷ୍ପା ଭଳିଆ ମୁଭି ଭାଇ ରିଲିଜ୍ ହେଇଛି, ଠିକ୍ ଅଛି ନା? ପୁଷ୍ପା ଭଳି ମୁଭି ରିଲିଜ୍ ହେଇଛି, ତାର ସିକ୍ୱେଲ୍ ପୁଷ୍ପା 2 ରିଲିଜ୍ ହେଇଛି, ହେଲେ ବି ଭାଇଙ୍କର ପୋଷ୍ଟର ଦେଖିକି ଭାଇ ବହୁତ ଗର୍ବ ଲାଗୁଛି ଆଉ ବହୁତ ପ୍ରାଉଡ଼୍ ଫିଲ୍ ଲାଗିଲା ଯେ ଓଡ଼ିଶାରେ ତ ଭାଇଜାନ ହିଁ ଭାଇଜାନ, ଠିକ୍ ଅଛି ନା? ସେଇଟା ଭାଇଜାନଙ୍କର ଭାଇଚାରା ପୁରା ଦେଖାଯାଉଛି। ତ ସେଇଟା ଦେଖିକି ବହୁତ ଖୁସି ଲାଗିଲା ଆଉ ପୁଷ୍ପା 2 ପାଇଁ ବି ଏକ୍ସାଇଟମେଣ୍ଟ ବହୁତ ହେଇଛି। ମୁଁ ଏତେ ଦୂରରୁ ଆସିଛି ଆଜି ପୁଷ୍ପା 2 ପାଇଁ, ଦେଖିଲା ବେଳେ ଏଠି ସବୁ ଖାଲି ଖାଲି ଲାଗୁଛି ଭାଇ। ତ ଭିଡ଼ିଓରେ ଯୋଡ଼ି ରହିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ନୋଟିଫିକେସନକୁ ଅନ୍ କ୍ଲିକ୍ କରିଦିଅନ୍ତୁ। ତ ଟିଲ୍ ବାଏ ବାଏ।